ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ଆହ୍ୱାନ କରିବା ସହ ପ୍ରଶ୍ନ ବାଣରେ ପୋତି ପକାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା। ଅପରାଜିତାଙ୍କ ପ୍ରଶ୍ନରେ ଯେମିତି ଘାଇଲା ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପ୍ରଶ୍ନର ଉତ୍ତର ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। କାରଣ ପ୍ରଥମେ 48 ଘଣ୍ଟା ଏବଂ ପରେ 72 ଘଣ୍ଟାର ସମୟ ଦେଇଥିଲେ ବି ଚୁପ୍ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଅପରାଜିତା ମର୍ମାହତ ବୋଲି କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲେ ଅପରାଜିତା। ହେଲେ ଏବେ ଯାଏଁ ମୁଖ୍ୟମନ୍ତ୍ରୀ ନା ଦେଉଛନ୍ତି ସମୟ, ନା ଦେଉଛନ୍ତି ୟାର କୌଣସି ଉତ୍ତର। 24 ବର୍ଷର ମୁଖ୍ୟମନ୍ତ୍ରୀ ହୋଇ ଜଣେ ଗୋଟେ ଥରର ସାଂସଦକୁ ଏମିତି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ପାଉନି ବୋଲି ଅପରାଜିତା କହିଛନ୍ତି। କିନ୍ତୁ ମୋ ନାଁ ନେଇ ସେ ଟିପ୍ପଣୀ ରଖିଛନ୍ତି, ଯାହା ମୋ ପାଇଁ ଖୁସିର କଥା। କିନ୍ତୁ ଦୁଃଖର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସ୍କ୍ରିପ୍ଟ ଦିଆଗଲା ତାକୁ ସେ ଖାଲି ପଢ଼ିଦେଲେ, ହେଲେ ଜାଣିପାରିଲେନି ସେଥିରେ କ'ଣ ଲେଖା ହୋଇଛି। ହଁ ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ କାମକୁ ବିରୋଧ କରୁଥିବା ନେଇ ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଯାହାର ଉତ୍ତରରେ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କୁ ତାର ପ୍ରମାଣ ମାଗିଛନ୍ତି। ଖୋଲାଖୋଲି ଭାବରେ ଏକ ବିତର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ଯଦି ମୁଁ ବିରୋଧ କରିଥିବା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ 72 ଘଣ୍ଟା ଭିତରେ ତାର ପ୍ରମାଣ ଦିଅନ୍ତୁ ବୋଲି ସେ କହିଥିଲେ। ଲିଙ୍ଗରାଜ ମନ୍ଦିର ଏବଂ ଏହାର ଆଖପାଖର ବିକାଶ ମୋର ଲକ୍ଷ୍ୟ। ତେଣୁ କେବେ ଆଉ କେଉଁ ସମୟରେ ମୁଁ ଏ ପ୍ରକଳ୍ପକୁ ବିରୋଧ କରିଛି, ସେ ବିଷୟରେ ଠୋସ୍ ପ୍ରମାଣ ଅଛି ନା ମୁଖ୍ୟମନ୍ତ୍ରୀ ଖାଲି ସ୍କ୍ରିପ୍ଟ ପଢ଼ି ଏମିତି କହୁଛନ୍ତି, ତାହା ଜଣାନ୍ତୁ ବୋଲି କହିଥିଲେ ଅପରାଜିତା। ଜଣେ 24 ବର୍ଷର ସରକାର ହୋଇ ଏମିତି କହିବାରେ ଅପରାଜିତା ମର୍ମାହତ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରର ଉନ୍ନତି ପାଇଁ କେବେ ବି କୌଣସି ବିଜେଡି ନେତା ପ୍ରସ୍ତାବ ଦେଇନାହାନ୍ତି ବୋଲି ସାଂସଦ ପ୍ରଶ୍ନ କରିବା ସହ ପୂର୍ବରୁ ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭୁବନେଶ୍ୱର ପାଇଁ ଭଲ କାମ କହି ପ୍ରଶଂସା କରିଥିଲେ, ଆଉ ଏବେ କିଛି କରିନାହାନ୍ତି ବୋଲି କହୁଛନ୍ତି। ତେଣୁ ସେ ରିପୋର୍ଟ କାର୍ଡ ପଢ଼ନ୍ତୁ ବୋଲି କହିଛନ୍ତି ଅପରାଜିତା। ତେବେ ସେପଟେ କିନ୍ତୁ ବିଜେଡି ପକ୍ଷରୁ ଏବେ ଯାଏଁ ଏନେଇ କୌଣସି ସୂଚନା ମିଳିପାରିନାହିଁ। Bureau report, News Night 5 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।